ମାଟ୍ରିକ ମୂଲ୍ୟାୟନ ପଦ୍ଧତିରେ ହୋଇଛି ପରିବର୍ତ୍ତନ। ନୂଆ ଢାଞ୍ଚାରେ ମୂଲ୍ୟାୟନ ପାଇଁ ବୋର୍ଡ ପକ୍ଷରୁ ଆରମ୍ଭ ହୋଇଛି ତିନିଦିନିଆ କର୍ମଶାଳା। 30 ଜିଲ୍ଲାର 96 ମାଷ୍ଟର ଟ୍ରେନରଙ୍କୁ ଦିଆଯାଉଛି ଟ୍ରେନିଂ। ମାଷ୍ଟର ଟ୍ରେନରମାନେ ଜିଲ୍ଲା ସ୍ତରରେ ପ୍ରତ୍ୟେକ ସ୍କୁଲ ଶିକ୍ଷକଙ୍କୁ ଟ୍ରେନିଂ ଦେବେ। ତେବେ କିଭଳି ହେବ ମୂଲ୍ୟାୟନ, ପରୀକ୍ଷାର୍ଥୀଙ୍କୁ ଏବେ କେତୋଟି ପରୀକ୍ଷା ଦେବାକୁ ପଡ଼ିବ, ଏସବୁ ପ୍ରଶ୍ନର ଉତ୍ତର ପାଇଁ ଦେଖନ୍ତୁ ଏହି ରିପୋର୍ଟ।
ମାଧ୍ୟମିକ ଶିକ୍ଷା ପରିଷଦର ମାଷ୍ଟର ଟ୍ରେନରଙ୍କ ଟ୍ରେନିଂ କର୍ମଶାଳା। ଦଶମ ପରୀକ୍ଷା ପାଇଁ ସବଜେକ୍ଟ ମାଷ୍ଟର ଟ୍ରେନରଙ୍କ ଟ୍ରେନିଂ ଚାଲୁଛି। ଛଅଟି ଯାକ ବିଷୟରେ ସବଜେକ୍ଟ ଟିଚରମାନଙ୍କୁ ଦିଆଯାଉଛି ଟ୍ରେନିଂ। କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି ଓପେସା ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହ। ପରିବର୍ତ୍ତିତ ବ୍ୟବସ୍ଥା ଅନୁଯାୟୀ ଶିକ୍ଷାବର୍ଷ ଜୁଲାଇରୁ ଆରମ୍ଭ ହୋଇ ଏପ୍ରିଲ ମାସରେ ଶେଷ ହେବ। ଏହି ଶିକ୍ଷାବର୍ଷକୁ ଦୁଇଟି ଟର୍ମରେ ଭାଗ କରାଯାଇଛି। ପ୍ରଥମ ଟର୍ମ ଜୁଲାଇରୁ ନଭେମ୍ବର ଓ ଦ୍ୱିତୀୟ ଟର୍ମ ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ରହିବ। ପ୍ରତି ଟର୍ମରେ 50% ସିଲାବସ୍ ଶିକ୍ଷାଦାନ ହେବ। ପ୍ରତି ଟର୍ମରେ ରହିବ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ଓ ଗୋଟିଏ ସମେଟିଭ୍ ଆସେସମେଣ୍ଟ। ଅର୍ଥାତ୍ ଶିକ୍ଷାବର୍ଷରେ ଚାରିଟି ଫର୍ମେଟିଭ୍ ଓ ଦୁଇଟି ସମେଟିଭ୍ ପରୀକ୍ଷା କରିବାର ବ୍ୟବସ୍ଥା କରିଛି ବୋର୍ଡ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ପ୍ରଥମ ଫର୍ମେଟିଭ୍, ନଭେମ୍ବର ପ୍ରଥମ ସପ୍ତାହରେ ଦ୍ୱିତୀୟ ଫର୍ମେଟିଭ୍ ଓ ନଭେମ୍ବର ଶେଷ ସପ୍ତାହରେ ପ୍ରଥମ ସମେଟିଭ୍ ହୋଇ ପ୍ରଥମ ଟର୍ମ ଶେଷ ହେବ। ସେହିଭଳି ଜାନୁଆରୀ ଦ୍ୱିତୀୟ ସପ୍ତାହରେ ତୃତୀୟ ଓ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଚତୁର୍ଥ ଫର୍ମେଟିଭ୍ ହେବା ପରେ ଏପ୍ରିଲ ଶେଷ ସପ୍ତାହ ସୁଦ୍ଧା ଦ୍ୱିତୀୟ ସମେଟିଭ୍ ବା ବୋର୍ଡ ପରୀକ୍ଷା କରାଯିବ। ଫର୍ମେଟିଭ୍ ପରୀକ୍ଷା ପ୍ରଶ୍ନପତ୍ର ସ୍କୁଲ ସ୍ତରରେ ହେବାକୁ ଥିବାବେଳେ ସମେଟିଭ୍ ଦୁଇଟିର ପ୍ରଶ୍ନପତ୍ର ମାଧ୍ୟମିକ ଶିକ୍ଷା ପରିଷଦ ଯୋଗାଇଦେବ।
ଯେଉଁ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଏଇ ବର୍ଷଠାରୁ ଇଣ୍ଟ୍ରୋଡ୍ୟୁସ୍ ହେଲା, ସେଥିରେ କି ପ୍ରକାରର ଆସେସମେଣ୍ଟ ସେ କରିବେ, ଯଥା ସମେଟିଭ୍ ଆସେସମେଣ୍ଟ। ସମେଟିଭ୍ ଆସେସମେଣ୍ଟରେ ସେଟା ତ ଆମେ କୋଶ୍ଚିନ୍ ଦେବୁ, କିନ୍ତୁ ସମେଟିଭ୍ ଆସେସମେଣ୍ଟର ବ୍ଲୁ ପ୍ରିଣ୍ଟ ସେମାନେ ତିଆରି କରିବେ। ଏବଂ ଫର୍ମେଟିଭ୍ ଆସେସମେଣ୍ଟ, ବର୍ଷକୁ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ କରିବେ, ତାର ଯେଉଁ ଚାରୋଟି ଡିଭିଜନ୍ ଅଛି, periodic test, multiple assessment, portfolio ଏବଂ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍, ଏ ଚାରୋଟି ଡିଭିଜନରେ କି କି ପ୍ରକାରର ଆସେସମେଣ୍ଟ ସେ କରିପାରିବେ ପିଲାଙ୍କର, ତାହା ଏଠି ସ୍ଥିରୀକୃତ ହେଇକରି ଏକ ହ୍ୟାଣ୍ଡବୁକ୍, ଟିଚର୍ସ ହ୍ୟାଣ୍ଡବୁକ୍ ଆମେ ପ୍ରକାଶ କରିବୁ, ଯେଉଁଟାକି ଆମେ ଡିଷ୍ଟ୍ରିକ୍ଟକୁ ପଠାଇବୁ। ସେଇ ଅନୁସାରେ ସେମାନେ ପିଲାମାନଙ୍କର ପ୍ରତ୍ୟେକ ସ୍କୁଲରେ ସେଇ ପିଲାମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ କରିପାରିବେ।
ଫର୍ମେଟିଭ୍ ପରୀକ୍ଷାକୁ ବୋର୍ଡ ଚାରି ଭାଗ କରିଛି: periodic test, multiple assessment, portfolio ଏବଂ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍। ସ୍କୁଲ ଶିକ୍ଷକଙ୍କ ଦ୍ୱାରା ହେବାକୁ ଥିବା ଏହି ଫର୍ମେଟିଭ୍ ଆସେସମେଣ୍ଟ ଦ୍ୱାରା ପରୀକ୍ଷାର୍ଥୀଙ୍କ ମେଧା ଶକ୍ତି ବୃଦ୍ଧି ପାଇବ ବୋଲି ପରିଷଦ ଆଶା ରଖିଛି। ପ୍ରଥମ ସମେଟିଭ୍ରେ ରହିଛି 50 ମାର୍କର ପରୀକ୍ଷା। ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ। ସମୟ ରହିବ 1 ଘଣ୍ଟା। ଏହାର ମୂଲ୍ୟାୟନ ବୋର୍ଡ କମ୍ପ୍ୟୁଟର ଦ୍ୱାରା କରାଯିବ। ସେହିଭଳି ଦ୍ୱିତୀୟ ସମେଟିଭ୍ରେ 50 ମାର୍କର ମଲ୍ଟିପୁଲ୍ ଚଏସ୍ ସହ 30 ମାର୍କର ସବଜେକ୍ଟିଭ ପରୀକ୍ଷା ହେବ। ସାରା ବର୍ଷର ପାଠ୍ୟକ୍ରମ ଏହି ଶେଷ ସମେଟିଭ୍ ପରୀକ୍ଷାର ପ୍ରଶ୍ନପତ୍ରରେ ଆସିବ। ଛାତ୍ରଛାତ୍ରୀଙ୍କୁ ଯେଉଁ ମାର୍କସିଟ୍ ଦିଆଯିବ, ସେଥିରେ ଫର୍ମେଟିଭ୍ ଚାରିଟିରୁ 20%, ପ୍ରଥମ ସମେଟିଭ୍ରୁ 30% ଓ ଶେଷ ସମେଟିଭ୍ରୁ 50% କରି ମୂଲ୍ୟାୟନ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ଆମର କର୍ମଶାଳାର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଆମର ଯେଉଁ କନସେପ୍ଟଟାକୁ ପ୍ରାଞ୍ଜଳ ଭାବରେ ଏଇମାନଙ୍କୁ ବୁଝେଇବା ପାଇଁ, ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଜିଲ୍ଲାରେ ଯାଇକି ଅନ୍ୟ ଶିକ୍ଷକମାନଙ୍କୁ ବୁଝେଇ ପାରିବେ। ତାପରେ ଏଠି ସବୁ ଆମର ମଡ୍ୟୁଲ୍ ସବୁ ତିଆରି କରାହେବ। ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ହେବ, ତାର ସବୁ ମଡ୍ୟୁଲ୍ ସବୁ ତିଆରି କରାଯିବ। ସେଇ ମଡ୍ୟୁଲ୍ ସବୁକୁ ସେମାନେ ଫଲୋ କରିକି କରିବେ। ସେମାନେ ପରୀକ୍ଷା ତାଙ୍କ ତାଙ୍କ ଲେଭେଲରେ କରିବେ।
ନାଇନ୍ଥ ଆଉ ଟେନ୍ଥର ଦୁଇଟାକ କ୍ଲାସ୍ର ଏଭଳିଆ ପରୀକ୍ଷାର ବ୍ୟବସ୍ଥା ଅଛି। ତେଣୁ କେମିତି ସମେଟିଭ୍ ଆସେସମେଣ୍ଟ କରିବେ ବା ଚାଲିଛି ଏବେ, ଏଇଟା ଏବେ ବି ଆମର କ୍ଲାସ୍ରେ ଚାଲିଛି। ସେଇଟା ଆମେ ମଡୁଲ୍ ତିଆରି କରିଛୁ ଏବଂ ସେଇ ମଡୁଲକୁ ଆଉ ଟିକେ ଭେରିଫାଇ କରିବା ପାଇଁ, ଆଉ ଟିକେ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି କରିବା ପାଇଁ ଆମେ ଡାକିଛୁ ଟିଚରମାନଙ୍କୁ, ଆକ୍ରସ୍ ଦି ଡିଷ୍ଟ୍ରିକ୍ଟ, 30 ଡିଷ୍ଟ୍ରିକ୍ଟରୁ ଟିଚରମାନଙ୍କୁ ଡାକିଛୁ। ତାଙ୍କୁ ନେଇକି ମଡୁଲଟା ପୁରା ଫାଇନ୍ ଅପ୍ କରାଯିବ।
ଉଭୟ ନବମ ଓ ଦଶମ ଶ୍ରେଣୀରେ ନୂଆ ମୂଲ୍ୟାୟନ ଢାଞ୍ଚା ପ୍ରଚଳିତ ହୋଇଥିବା ବେଳେ ଏବେ ଦଶମ ପରୀକ୍ଷା ପାଇଁ ସବଜେକ୍ଟ ମାଷ୍ଟର ଟ୍ରେନରଙ୍କ ଟ୍ରେନିଂ ଚାଲୁଛି। ଆସନ୍ତାକାଲି ଏହି ଟ୍ରେନିଂ ଶେଷ ହେବ। ପରେ ନବମ ଶ୍ରେଣୀ ପାଇଁ ସବଜେକ୍ଟ ମାଷ୍ଟର ଟ୍ରେନରଙ୍କ ଟ୍ରେନିଂ କରିବ ମାଧ୍ୟମିକ ଶିକ୍ଷା ପରିଷଦ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।